ଏପ୍ରିଲ 15 ପର୍ଯ୍ୟନ୍ତ ତିହାର ଜେଲ୍ରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି ରିମାଣ୍ଡ ସରିବା ପରେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟରେ ହୋଇଥିଲେ ହାଜର। 15 ଦିନ ବିଚାର ବିଭାଗୀୟ ହାଜତରେ ରହିବା ବେଳେ ସାଥିରେ ତିନୋଟି ବହି ରଖିବା ପାଇଁ ମାଗିଲେ କେଜରିୱାଲ। ଜେରା ବେଳେ ନେଲେ ଆପ୍ ନେତା ସୌରଭ ଭରଦ୍ୱାଜ ଓ ଆତିଶୀଙ୍କ ନାଁ।
ଶ୍ରୀଲଙ୍କାକୁ କଚ୍ଚାଥିବୁ ଦ୍ୱୀପ ହସ୍ତାନ୍ତର ପ୍ରସଙ୍ଗ। କଂଗ୍ରେସ ଉପରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ପଣ୍ଡିତ ନେହେରୁଙ୍କ ପାଇଁ ଚିନ୍ତାର କାରଣ ଥିଲା କଚ୍ଚାଥିବୁ। ସେତେବେଳେ ବାରମ୍ବାର ଏହି ପ୍ରସଙ୍ଗ ଉଠିଥିଲା ପାର୍ଲାମେଣ୍ଟରେ। ଇନ୍ଦିରା ସରକାର ଦ୍ୱୀପକୁ କରିଥିଲେ ହସ୍ତାନ୍ତର।
ପୁଣି ଅସମ୍ଭାଳ ତାତି। ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 37.6 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 36.6 ଡିଗ୍ରୀ ରେକର୍ଡ। ଆର୍ଦ୍ରତା ଯୋଗୁଁ ରାତି ତାପମାତ୍ରା 4 ଡିଗ୍ରୀ ଅଧିକ ଅନୁଭୂତ ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର।
ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଚାରାଧୀନ କଏଦୀ ଫେରାର। ହତ୍ୟାକାଣ୍ଡ ମାମଲାରେ ଜେଲରେ ଥିଲା ବିଚାରାଧୀନ କଏଦୀ ଅର୍ଜୁନ ମୁଣ୍ଡା। ଅପରେସନ ପାଇଁ ମେଡିକାଲରେ ହୋଇଥିଲା ଭର୍ତ୍ତି। ପୋଲିସର ଛାନଭିନ ଆରମ୍ଭ। ଭାରତୀୟ ରିଜର୍ଭ ବ୍ୟାଙ୍କର 90ତମ ପ୍ରତିଷ୍ଠା ଦିବସ। ମୁମ୍ବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର କଏନ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ରହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ।
ଓଡ଼ିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ। କଟକରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଫଳ ପୋଲିସ ଅଧିକାରୀଙ୍କୁ କଲେ ସମ୍ମାନିତ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରେଡରେ ସାମିଲ ହେଲେ 9ଟି କଣ୍ଟିଜେଣ୍ଟ।